ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ରାଜଧାନୀ ଦିଲ୍ଲୀରେ ଘଟିଛି ପୁଣି ହିଟ୍ ଆଣ୍ଡ ରନ୍ ମାମଲା। ଦିଲ୍ଲୀ ସୁଲତାନପୁରୀ କାଞ୍ଝୱାଲା ହିଟ୍ ଆଣ୍ଡ ରନ୍ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀଠାରୁ ଅଳ୍ପ ଦୂର ନୋଏଡା ସେକ୍ଟର 14 ଉଦ୍ୟୋଗ ମାର୍ଗ ଫ୍ଲାଏଓଭର ପାଖରେ ଜଣେ ଯୁବକଙ୍କୁ ଘୋଷାଡ଼ି ନେଇଛି ଦ୍ରୁତଗାମୀ କାର୍। ସ୍ୱିଗିର ଡେଲିଭରି ବୟ ଭାବେ କାମ କରୁଥିବା କୌଶଲ ନାମକ ଜଣେ ଯୁବକ ନୂଆବର୍ଷ ରାତିରେ ନିଜ ବାଇକ୍ରେ ଅର୍ଡର ନେଇ ଡେଲିଭରି ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ କୌଶଲ ପାର୍ସଲ ଧରି ଯାଉଥିବା ବେଳେ ଦ୍ରୁତଗାମୀ କାର୍ ତାଙ୍କୁ ଧକ୍କା ଦେଇ 500 ମିଟର ଯାଏ ଘୋଷାଡ଼ି ନେଇଥିଲା। ତେବେ ଏହାପରେ ଗାଡ଼ିକୁ ଅଟକାଇ ରଖି କାର୍ ଚାଳକ କେଉଁଆଡ଼େ ଫେରାର ହୋଇଯାଇଥିଲା। ଏଥିରେ ଘଟଣାସ୍ଥଳରେ ହିଁ କୌଶଲଙ୍କର ମୃତ୍ୟୁ ଘଟିଥିଲା। ସେପଟେ କୌଶଲ ଘରକୁ ନ ଫେରିବାରୁ ତାଙ୍କ ଭାଇ ଅମିତ ଫୋନ୍ କରିଥିଲେ। ହେଲେ ଫୋନ୍ କୌଶଲ ରିସିଭ୍ କରିବା ପରିବର୍ତ୍ତେ ଘଟଣାସ୍ଥଳରେ ଥିବା ଜଣେ ବ୍ୟକ୍ତି ରିସିଭ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଅମିତ ଘଟଣାସ୍ଥଳରେ ପହଞ୍ଚିବା ସହ ଥାନାକୁ ଯାଇ ଏତଲା ଦେଇଛନ୍ତି। ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। Bureau report, Odisha Reporter.